କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଯେଉଁଟା ଆମର ଆଶା ଆକାଂକ୍ଷା ଥିଲା, ସିଏ ସଫଳ ହୋଇପାରୁନାହିଁ। ଯେଉଁ ସଂକଳ୍ପ ଆମର ଥିଲା, ସେ ସଂକଳ୍ପ ପୂରଣ ନ ହେବା ପାଇଁ ଆଉ ହରବାବୁଙ୍କର ଯେଉଁଟାକି ଆଜିକି ଦୀର୍ଘ ମୁଁ 20-25 ବର୍ଷ ହେଲା ଦେଖି ଆସୁଛି, ବା ଯେତେବେଳେ ତାଙ୍କୁ ଆମେ ବିରୋଧ ବି କରିଥିଲୁ ସେତେବେଳେ ବି ନାଁ ଶୁଣିଥିଲି, କିନ୍ତୁ ରାଣୀମାଙ୍କର କାର୍ଯ୍ୟକଳାପ ଭଲ ଯୋଗୁଁ ତାଙ୍କୁ ସାହାଯ୍ୟ କରି ୟାଙ୍କୁ ଆମେ ବିରୋଧ କରିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ନେତା ଆମର ଅଛନ୍ତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର, ଆମକୁ ଯେଉଁ ପ୍ରକାର ଆଶା ଆଶଙ୍କା ଦେଖାଇ ରାଜନୀତିକି ଆଣିଥିଲେ, ଆମର ଇଚ୍ଛା ନାହିଁ। ଆମେ ଦଳରେ ଅଛୁ ଆଉ ଦଳରେ ରହିବୁ ଆଉ ଦଳକୁ ବିରୋଧ କରୁନୁ। 100 କର୍ମୀ କହନ୍ତୁ ବିରୋଧ କରି ହର ସାହୁଙ୍କୁ, କିନ୍ତୁ ଜଣେ ବିଜୟ କହଁର ପ୍ରଶଂସା କରି ହର ସାହୁ କହୁଛି ସେଟା ଇନକ୍ୱାରି କରାଯାଉ। ଯଦି ମୋ କଥା ଠିକ୍ ଅଛି ତାହେଲେ ହରବାବୁଙ୍କର ଝିଅକୁ ଟିକଟଟି ପ୍ରଦାନ ହେଲେ ଆମର କବିସୂର୍ଯ୍ୟନଗରର ନିର୍ବାଚନ ମଣ୍ଡଳୀର ଯେଉଁ ଆଶା ଆଶଙ୍କା ରହିଛି ସିଏ ନିଶ୍ଚୟ ସଫଳ ବୋଲି ଆମର ଆଶା ଆଉ ବିଶ୍ୱାସ। ନିଶ୍ଚୟ ନିଆଁ ଜଳିବ। ଯଦି ଆମ ଲୋକ ଲୋକକୁ ଟିକଟ ନ ମିଳିବ ନିଆଁ ଜଳିବ। ଆମ ନେତା ଦରକାର ଆଉ ହର ସାହୁର ପରିବାର ଦରକାର, ନିଶ୍ଚୟ ତ ମିଳିବ। ଆଉ ଆମେ ଯଦି ସମସ୍ତେ ଗୋଟେ ହେଇଛନ୍ତି, ନବୀନ ବାବୁ କ'ଣ ଦେଖିବେନି ଏ ଜିନିଷ ଗୁଡ଼ାକ? ପାଣ୍ଡିଆନ ବାବୁ କ'ଣ ଦେଖିବେନି? ଯିଏ ଟିକଟଟା ପ୍ରଦାନ କରୁଛି ସେ କ'ଣ ଦେଖିବେନି? ତାଙ୍କୁ ତ ବି ଭଗବାନ ଆଖି ଦେଇଛନ୍ତି ନା, ଆମକୁ ଆଖି ଦେଇଛନ୍ତି। ଆମେ ଯାହା କହୁଛନ୍ତି ତ ତାଙ୍କେ ତ ଚିନ୍ତା କରିବେ ନା।